ତ ସାଙ୍ଗମାନେ, ଆପଣଙ୍କ ଦିଦି ମାନେ ୟଶର ମା ଆମ ଦୁଇ ଜଣଙ୍କୁ ଛାଡ଼ି ପଳେଇଛି। ସେ ଯାଇଛି ଗୋଟେ ମେଡ଼ିକାଲରେ, ତାଙ୍କର ଜଣେ ଭାଇ ହେବେ ଆଡ଼ମିସନ୍ ହେଇଛନ୍ତି, ସେ ତାଙ୍କୁ ଦେଖା କରିବାକୁ ଯାଇଛନ୍ତି। ଆଉ ଆମେ ୟଶର ଆଉ ତା ବାବାର ବସିଛନ୍ତି କାରରେ, କାରରେ ବସି ଖେଳୁଛନ୍ତି, ଗୀତ ବୋଲୁଛନ୍ତି। ଆଜି ୟଶ ତ ଭ୍ୟାକ୍ସିନ୍ ନେଇଛି, କିନ୍ତୁ ଭ୍ୟାକ୍ସିନ୍ ନେଲା ପରେ ବି ସେ ବହୁତ ମଜବୁତ ଅଛି ଆଉ ଭଲ ଖେଳୁଛି ମୋ ସାଙ୍ଗରେ। କାଟୁନି ପୁଅ? ଇଞ୍ଜେକ୍ସନ୍ ନେଲୁ, କାଟିଲାନି? କାଟିଲା ମୋ ପୁଅ, କାଟିଲା। ତ ସାଙ୍ଗମାନେ, ୟଶକୁ ତ ଜ୍ୱର ନିଶ୍ଚୟ ଆସିବ, କାହିଁକିନା ଭ୍ୟାକ୍ସିନ୍ ନେଇଛି। ଆଉ ସେ ଆଜି ରାତିରେ ଶୋଇବନି କି କାହାକୁ ଶୁଆଇ ଦେବନି। ମୁଁ ଜାଣିଛି ତୁ ଏଇନା ସିନା ଖୁସି ହେଉଛୁ, ତୋତେ ଆଉ ଟିକେ ପରେ ନିଦ ଲାଗିବ, କଷ୍ଟ ହେବ, ତୁ ଖାଲି କାନ୍ଦିବୁ, ଶୋଇବୁନି। ଆଜି ରାତିରେ ବାବାକୁ ହଇରାଣ କରିବୁ। ତ ସାଙ୍ଗମାନେ, ଆମେ ଛିଡ଼ା ହେଇଛୁ ବର୍ତ୍ତମାନ କଳିଙ୍ଗନଗରଠି। ଆଉ ତମ ଦିଦି ଆସିଲା ମାତ୍ରକେ ଆମେ ଏଠୁ ବାହାରି ଯିବୁ, ତାପରେ ଆମେ ଯିବୁ ଘରକୁ।